ବନ୍ଧୁ ନମସ୍କାର, ମୁଁ ବାବୁଲା ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ଆମେ ନଜର ପକାଇବା। କାଳବୈଶାଖୀର ପ୍ରଭାବ ଚାଷୀ କୂଳକୁ ପଡ଼ିଛି ମୁଣ୍ଡରେ ଚଡ଼କ। ଚାଷୀ ଏବେ ଚିନ୍ତାରେ। ଏ ଯେଉଁ ଦୃଶ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଏ ଦୃଶ୍ୟ ହେଉଛି କୁସୁମୀ, ଦେଦେଶପାଲି, ପୂଜାରୀଗୁଡ଼ା ଆଉ ଇନ୍ଦ୍ରାବତୀ ନଦୀ ତୋଟ। ଏଇ ଜାଗାରେ ଯାହା ମିଳିଥିବା ସୂଚନାରୁ 10ରୁ 12 ଏକର ଆଖୁ ଆଉ ମକା ଚାଷ କରୁଥିଲେ ସୁଇଟ୍ କର୍ନ ଚାଷୀ। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏ ହେଉଛି ବରଫ, ଏବେ ପାଣି ହେଇଯାଇଛି। ଆଉ ଯେଉଁ ସୁଇଟ୍ କର୍ନ ମକା ନଷ୍ଟର ଦୃଶ୍ୟ ଆପଣ ସାମ୍ନାରେ ଆମେ ରଖୁଛୁ। ଦେଖୁଛନ୍ତି ଦର୍ଶକ ବନ୍ଧୁ, କେଉଁ ଭଳିଆ ସୁଇଟ୍ କର୍ନ ମକା। ଚାଷୀଙ୍କ ମନରେ ଦୁଃଖ, ଯେହେତୁ ନା ସେ ବିକ୍ରି କରିପାରିବେ ନା ନିଜେ ଖାଇପାରିବେ। ଏହି ପ୍ରକାର ମନରେ ଦୁଃଖ ଭରି ରହିଛି ଚାଷୀଙ୍କର। ଆମେ ପହଞ୍ଚିଥିଲୁ ସେଇ ଦେଦେଶପାଲି ପାଖ ପୂଜାରୀଗୁଡ଼ା ପାଖେ, ଆଉ ସେ ଚାଷୀଙ୍କ ପାଖରେ ଆମେ ଯାଇଥିଲୁ ଏବଂ ଚାଷୀ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ମନରେ କ'ଣ ଦୁଃଖ ଆମେ ବୁଝିନେବା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ପୁଣି ଥରେ ଆମେ ଯିବା ଯେଉଁ ଚାଷୀ ଯେଉଁ ତାଙ୍କଠୁ ଆମେ ସିଧାସଳଖ ଆମେ ପଚାରି ବୁଝିବା କି କେତେ ଏକର ମକା କରିଛନ୍ତି, କେତେ ଏକର ଆଖୁ କରିଛନ୍ତି ଆଉ କ'ଣ ପନିପରିବା ଚାଷ କରୁଛନ୍ତି। ଆଙ୍କେ ଗୋଟେ ଯାହା ସୂଚନା ମିଳିଛି, ଯାହା ଜାଣିବାକୁ ପାଇଛୁ, ଆଙ୍କେ ଜଣେ ଚାଷୀ, ବହୁତ ଦିନ ଧରିକିରି ଚାଷୀ, ଆଙ୍କ ପୂର୍ବପୁରୁଷ ଚାଷୀ ଚାଷ କରି ଆସୁଛନ୍ତି। ବର୍ତ୍ତମାନ ଅଛନ୍ତି ଆମ ପାଖରେ, ଆଜ୍ଞାଙ୍କଠାରୁ ଆମେ ପଚାରି ବୁଝି ନେବା। ସାର୍, ଆପଣଙ୍କୁ ସତ୍ୟର ଖବରକୁ ସ୍ୱାଗତ କରୁଛୁ। ଆଉ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ କଲେ ଆପଣ ଉପକୃତ ହେବେ ସାର୍, ଆପଣ ଦୟାକରି କୁହନ୍ତୁ।
ଦେଖ, ମକା କରିଛି 8 ଏକରା ଆଉ ଆଖୁ କରିଛି 2 ଏକରା। ତୁଳାରାମ ରନ୍ଧାରୀ ଆଉ ବଡ଼କୁସୁମୀ ଆଉ ପଞ୍ଚାୟତ ପୂଜାରୀଗୁଡ଼ା ଆଉ ନବରଙ୍ଗପୁର ବ୍ଲକ।
କ'ଣ କହିବା ପାଇଁ ଚାହୁଁଛନ୍ତି ସାର୍?
କ'ଣ କହିବା କହି ଚାହୁଁଛୁ, କାଳ ବୈଶାଖୀ କାଲି ଯେଉଁ 7ଟାରେ ବର୍ଷା ଯେଉଁ ହେଇଗଲା, କୁଆପଥର ହେଇଗଲା, ସେ କୁଆପଥର ଯୋଗୁରୁ କମ୍ ସେ କମ୍ ମୋର ମକାଟା 8-9 ଏକରା ମକା ମୋର ପୁରା ଏଇଭଳିଆ ହେଇଯାଇଛି। ଆକୁ ବିକି ପାରିବୁ ନା ଆକୁ ଘରେ ନେଇପାରିବୁ ନା ଖାଇପାରିବୁ? ଦେଖ, ଏଇଭଳିଆ ହେଇଯାଇଛି। ଆଉ କ'ଣ ଋଣ ଆଣିକିରି ଯେଉଁ ଚାଷ ଅଛି, ସେଟାକୁ ଆମେ କ'ଣ କରି ସୁଝିବୁ ସାର? ସେଇଟା ଆଉ ମୋତେ ମୋତେ କ'ଣ ମୋତେ ମୁଣ୍ଡରେ ମୋତେ କିଛି ଦିଶୁନାହିଁ, କ'ଣ କରିବି କି ସେଟା ସରକାର ତରଫରୁ କ'ଣ ସହଯୋଗ ଦେବେ କି କ'ଣ କରିବେ?
ଜିଲ୍ଲା ପ୍ରଶାସନ ସେଠି ଦୃଷ୍ଟି ଦିଅନ୍ତୁ।
ଜିଲ୍ଲା ତରଫରୁ କ'ଣ ମିଳିବ କି ଆମର ଯେଉଁ ଅଛି ସେଇଟା କ'ଣ ସାର୍? ମୁଇଁ କିଛି ପନିପରିବା କରିଛି 3 ଏକରା, ବାଇଗଣ ବି ଗଲା, କାଙ୍କୁଡ଼ି ବି ଗଲା ଆଉ ବିନ୍ସ ବି ଗଲା। ଆଖୁ କରିଛି 2 ଏକରା, ସେଇଟା ବି କିଛି ନାହିଁ ସାର୍, ସବୁ ଗଲା, ଆଉ କିଛି ନାହିଁ। ଆମେ ପୂର୍ବ ପୂର୍ବ ଚାଷ କରି ଆସୁଛୁ, ଆମେ ଚାଷୀ ଲୋକ, ଏବେ ବଞ୍ଚିବୁ କେମିତିକିରି? ଏଇଟା ତ କିଛି ନାହିଁ ସାର୍, ଗଲା ସବୁ ଆଉ ଗଲା। ଆମେ ବଞ୍ଚିବୁ କେମିତିକିରି? ଆମେ ରହିବୁ କେମିତିକିରି? ଋଣ ବାଡ଼ି କେମିତିକିରି?
ସାର୍ ତ ଆପଣଙ୍କୁ ଗୋଟେ ପ୍ରଶ୍ନ ଆସୁଛି, ଏ କେତେ ଖଣ୍ଡେ ଟଙ୍କା ଆପଣ ଖର୍ଚ୍ଚ କରିଥିବେ ସାର୍ ଏଇ ଯେଉଁ ମକାରେ?
ମକାରେ ସାର୍, ଆମର ଦେଖ, ପ୍ରତି ଏକରାକୁ ଆରାଆରି 25,000 ଟଙ୍କା ଆସୁଛି ସାର୍। ମକା ଏକା ଆମର ମକା ବେନାକା ଅଛି କା ଅଛି, ଆମ 10,000 ଉପରକୁ ପଳେଇ ଆସୁ। ସୁଇଟ୍ କର୍ନ ମକା ଲଗାଇଲି 25,000। ସାର ପାର ଯେଉଁ ଆମର ଯେଉଁ ପାଣି ମଡ଼ାବାର ସବୁ ହେବାର ହିସାବରେ ସବୁ ଆମେ ଯେଉଁ କରୁଛୁ, ଏକରାକୁ 25,000 ଟଙ୍କା ଖର୍ଚ୍ଚ ଆସୁଛି। ଯଦି 25,000 ହେଲେ 5 ଏକରାକୁ ଆମର କେତେ ହେଲା ସାର୍? ଆମ 1.5 ଲକ୍ଷ ଟଙ୍କା ଏଇଟା ହେଲା।
ତ ଆଖୁ କେତେ କେତେ ଏକର ପଇସା ଖର୍ଚ୍ଚ ହେଉଛି?
ଆକୁ ସେ ବି 20 22 ଭିତରେ ଆସୁଛି ସାର୍।
ତ ଏ ଯେଉଁ ବାଇଗଣ ଏବଂ କଲରା ଯେଉଁ ଲଗେଇଛନ୍ତି, ତା ଉପରେ କେତେ ଖର୍ଚ୍ଚ ହେଇଛି?
ତାର ବି ସେ 20-22 ଆସିବ, କିନ୍ତୁ ମକାରେ ବେଶୀ ଖର୍ଚ୍ଚ ଆସୁଛି।
ତ ଏବେ ଆପଣ କ'ଣ କହିବା ପାଇଁ ଅନୁରୋଧ ରଖିଛନ୍ତି ଗଣମାଧ୍ୟମ ଦ୍ୱାରା?
ଗଣମାଧ୍ୟମ ଦ୍ୱାରା କ'ଣ କରିବେ ସେଇଟା ଏକା ଆଉ ମୁଇଁ କ'ଣ କହିବି କି ମୋତେ ଆରି ସେଇଟା କାଲିଠୁ ମୁଇଁ କିଛି କରିନି, ଖାଇନାହିଁ, କିଛି ନାହିଁ, ମୋତେ ନିଦ ବି ଆସୁନାହିଁ, ମୋର ମୁଣ୍ଡ ବି କାମ କରୁନି। କ'ଣ କରିବେ ସେଇଟା ସରକାର ପ୍ରଶାସନ?
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କି ଚାଷୀଙ୍କର ପ୍ରତିକ୍ରିୟା ଦେଇଛନ୍ତି କି ଏ ପ୍ରକାର ଚାଷ ମୋର ହାନି ହେଇଯାଇଛି, ଆଉ ଏଇ ହାନି ଫଳରେ ଯେଉଁ ମକା ଅଛି, ଏଇ ମକା ମଧ୍ୟ ନା ବଜାରରେ ଯାଇକରି ବିକ୍ରି ହେଇପାରିବ ନା ଘରେ ଯାଇକରି ଖାଇପାରିବ। ତ ଏଇ ଯେଉଁ ପ୍ରକାର ହାନି ହେଇଛି, ଯେଉଁ ଟଙ୍କା, ଏଇ ହାନି ପାଇଁ ମୋ ନିଦ ମଧ୍ୟ ହଜିଯାଇଛି ବୋଲି ଚାଷୀ ପ୍ରତିକ୍ରିୟା ଦେଇଛନ୍ତି। ଦର୍ଶକ ବନ୍ଧୁ, ଏଇ ପ୍ରକାର ଚାଷୀଙ୍କର ପ୍ରତ୍ୟେକ ଉପରେ ପ୍ରଭାବ ପକାଇଛି କାଳବୈଶାଖୀ, ଯେଉଁ ବର୍ଷା ଏବଂ ବରଫର ବର୍ଷା ମଧ୍ୟ କାଳ ଖାଇ ଦେଇଛି ମକାର। ସାର୍, ଆପଣ ତ ଏଇ ଯେଉଁ କାଳବୈଶାଖୀର ପ୍ରଭାବରେ ଚାଷ ମଧ୍ୟ କ୍ଷୟକ୍ଷତି ହେଇଛି ସାର୍, ଏବଂ ଚାଷୀ ମଧ୍ୟ ଆପଣଙ୍କ ଉପରେ ପୁରା ଭରସା ନେଇକରି ଅଛନ୍ତି। ଆଙ୍କ ପାଇଁ କ'ଣ ସୁବିଧା ରଖାହେଇଛି ସାର୍, ଆଉ କ'ଣ କଲେ ଆଙ୍କେ ସୁବିଧା ହେବେ ସାର୍?
ନାଇଁ, ବର୍ତ୍ତମାନ ତ ଆମେ ଅଛୁ ପୂଜାରୀଗୁଡ଼ା ପଞ୍ଚାୟତର ଦେଦେଶପାଲି କୁସୁମୀ ଏରିଆରେ ଆମେ ଅଛୁ। ଆଉ ଏଠି ଆମେ ଦେଖୁଛୁ, ଆମର ଯାହା ମୁଁ ପୂର୍ବରୁ ଆସିକି ମୁଁ ଦେଖିଥିଲି, ଏଠି ସୁଇଟ୍ କର୍ନ, ତାପରେ ନର୍ମାଲ ମକା, ତାପରେ ବିଭିନ୍ନ ପ୍ରକାରର ଭେଜିଟେବୁଲ୍, ଆଖୁ, ଧାନ ସବୁ ଚାଷ ହେଇଥିଲା। କିନ୍ତୁ ଏବେ ବର୍ତ୍ତମାନ ଏଇଟା 100% ମାନେ ଡ୍ୟାମେଜ୍ ର ମାନେ ସେମିତି ଅଛି। କାହିଁକି ଯେହେତୁ କାଲି ଏଇଟା ତ ତଦନ୍ତ ହେଲା ପରେ ଆମର ଜଣାପଡ଼ିବ। ହେଲେ ମଧ୍ୟ ଆମର ଏଠି ଯାହା ଦେଖୁଛି, ଆଉ କିଛି ଚାଷୀ ମାନେ ସେମିତି କିଛି ପାଇଲା ଭଳିଆ ନାହିଁ। କାହିଁକି କୁଆପଥର ହିଁ ପଡ଼ିଛି, ମ୍ୟାକ୍ସିମମ୍ ପଡ଼ିଛି କୁଆପଥର।
ସାର୍, ସାର୍, ଚାଷୀ ଯାକ କହୁଛନ୍ତି ସାର୍, ଆମେ ଋଣ ବାଡ଼ି କରିକିରି ଆମେ ଚାଷ କରିଛୁ, ଆଉ ଏଇ ଋଣ ବାଡ଼ି ଯେଉଁ ଟଙ୍କା ଯାହା ଖର୍ଚ୍ଚ ହେଇଛି ତା ପାଇଁ ଆମେ ଭାସି ଯାଉଛୁ ବୋଲି କହୁଛନ୍ତି ସାର୍।
ଫୁଟ ଖଣ୍ଡେ।
ତାଙ୍କ ପାଇଁ କ'ଣ ସୁବିଧା ଅଛି ସାର୍?
ଯାହା ନାଇଁ, ସେଟା ଆମେ କିଛି ତ ନାଇଁ, ସରକାର ଯାହା ନିର୍ଦ୍ଦେଶ ନେବେ ସେଠି ଆମେ କହିପାରିବୁ। ଆଉ ଯିଏ ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଇନ୍ସୁରାନ୍ସ କରିଥାନ୍ତି, ସେ ଇନ୍ସୁରାନ୍ସ କ୍ଲେମ୍ କରିକି ସେ ପାଇପାରିବେ। ଅଦରୱାଇଜ୍ ଆମେ ଏଇଟା ରିପୋର୍ଟ, ଜଏଣ୍ଟ ରିପୋର୍ଟ ୱିଥ୍ ତହସିଲଦାରଙ୍କୁ ଦେବୁ। ତାପରେ ସେଇଟା ଆମର ଯିବ ରେସପେକ୍ଟେଡ଼ କଲେକ୍ଟର ଆଣ୍ଡ ଆମର CDO sir, ଆମ ରେସପେକ୍ଟେଡ଼ CDO ସାର୍ଙ୍କର ପାଖରେ। ଦେନ୍ ସେଇଟା ଉପରକୁ ଯିବ।
ଧନ୍ୟବାଦ ସାର୍, ଧନ୍ୟବାଦ।
ଆଜ୍ଞା।
ନେଇକରି ଆପଣ କ'ଣ କହିବାକୁ ଚାହୁଁଛନ୍ତି ସାର୍? ଆପଣଙ୍କର ପରିଚୟ ଦେଇକରି ଆପଣ କୁହନ୍ତୁ ସାର୍।
କାଲି ଯେଉଁ କାଳବୈଶାଖୀ ଯେଉଁ ହେଲା, ଏମିତି ବର୍ଷା ଆମେ କେବେ ଦେଖିନଥିଲୁ। ଏମିତି କୁଆପଥର ବର୍ଷା ଆମେ ଦେଖିନଥିଲୁ। ଗଛର ପତ୍ର ମିଶା ସୁଦ୍ଧା ଆଉ କିଛି ନାହିଁ। ଆଉ ଯେତେ ଚାଷ ହେଇଥିଲା, ମକା ଏବେ ଭାଙ୍ଗିବା ସମୟ ଆସିଥିଲା, କିନ୍ତୁ ସମସ୍ତେ ହତୋତ୍ସାହ ହେଇକି ସବୁ ଯାକ ମାଟିରେ ମିଶିଗଲା।
ଯେଉଁ ମକା ମଧ୍ୟ ଦୁଶୁନାହିଁ ସାର୍, ଖାଲି ଖାଲି ବାଡ଼ି ଯାକ ଅଛି।
ହଁ।
ଆଉ କ'ଣ କହିବେ ସାର୍?
ନାହିଁ ସାର୍। ଏଇଟା ଯଦି ପ୍ରଶାସନ ତଦନ୍ତ କରିକିରି କିଛି ସାହାଯ୍ୟ କରିବେ ତ ଆମେ ଉପକୃତ ହେବୁ, ନଚେତ ଆଉ ସ୍ୱର୍ଗକୁ ଆଶ୍ରା କରିକି
ସ୍ୱର୍ଗକୁ ଆଉ କିଛି ନାହିଁ।